ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ଆଜି ପୂଜା ହୁଏ ଘରେ। ତା ପୂର୍ବରୁ, ପୂଜା ପୂର୍ବରୁ ଫୁଲ କିଛି ଆମ ବଗିଚାରୁ ତୋଳି ନେବା। ଆସନ୍ତୁ ଦେଖିବା ଆମ ବଗିଚା, ତାପରେ ଦେଖିବା ଆମ ପୂଜା ପ୍ରଣାଳୀ ଏବଂ ବିଧି, ଭୋଗ ରାଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏତେ ସାରା ଫୁଲ ନେଇ ଆସିଛି ଆମ ପୂଜା ପାଇଁ, ଠାକୁର ଘରେ ପୂଜା ହେବ। ଆଉ ଚାଲନ୍ତୁ ଏବେ ଦେଖିବା ଆମ ପୂଜା ପ୍ରଣାଳୀ, ନେବା ଭୋଗ ରାଗ। ସାମ୍ବର ଦଶମୀ ଦିନ ଦେଖେଇଥିଲି ଆପଣଙ୍କୁ, ଅଳ୍ପ ଅଳ୍ପ ଫୁଲ ହେଇଥିଲା ଆମ ବଗିଚାରେ। ବାକି ଆଜି ବହୁତ ଗୁଡ଼ା ଫୁଲ ହେଇଛି। ଡାଲିଆ ଫୁଲ, ସେବତୀ ଫୁଲ, ଗେଣ୍ଡୁ ଫୁଲ, କଟକି ଫୁଲ, ବହୁତ ସୁନ୍ଦର ହେଇଛି ଫୁଲ। ବଗିଚାଟା ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବଗିଚାଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ ଦେଖିକି। ଏତେ ସୁନ୍ଦର ମାନେ ହରିଆଲି ବଗିଚା, ଫୁଲ ଗୁଡ଼ାକ କେତେ ସୁନ୍ଦର ଭେରାଇଟି କଲର୍ର ହେଇକି ଏତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ସୁନ୍ଦର ଲାଗୁଛି। ଏବେ ତ ଦେଖିଲେ ଆମ ବଗିଚା, ଆମ ଫୁଲ। ଚାଲନ୍ତୁ ଏବେ ପୂଜା ଦେଖିବା।
ସାଙ୍ଗମାନେ, ଆମର ମା ଫୁଲ ତୋଳି ସାରିଛନ୍ତି ପୂଜା କରିବେ ବୋଲି। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ କଠା ବା ସେର ପୂଜା ହୁଏ। ଦେଖନ୍ତୁ କେମିତି ତିଳଉ, ଲଡ଼ୁ ଆଉ ସେରକୁ ପୂଜା କରିଛନ୍ତି ମା ଆଖୁ ଦେଇକି। ଏଇଟା ହେଉଛି ମକର ଚାଉଳ। ମକର ଚାଉଳ, ମା, ମକର ଚାଉଳରେ କିସ ପଡ଼ିଛ, ପକେଇଛ କିସ?
ଚୁଡ଼ା, ତିଳଉ, ଆଖୁ, ସେଉ, କେଶର ଆଳୁ, ଚାଉଳ, ଅଦା, ଗୋଲମରିଚ ଗୁଣ୍ଡ।
ଅଦା, ଗୋଲମରିଚ, ଆଉ ଦେଖନ୍ତୁ, ଏଇଠି ଚାଉଳ ବତରା ହେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ପକା ହବ। ଆଉ ନଡ଼ିଆ ବି ମା କୁରି ସାରିଛନ୍ତି ଆଉ ମା ପୂଜା କରୁଛନ୍ତି। ମୁଁ ଏଇଠି ଝୁଣ୍ଟି ଦେଇଥିଲି, ଏ ଶୁଖି ବି ଯାଇଛି। ଆଜି ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ମା, କିସ କୁହ ଗୋଟେ, ସେ ଯେଉଁ ଗପଟା ଅଛି, ସେ ଯେଉଁ ଲକ୍ଷ୍ମୀ କାହିଁକି ଝିଅମାନଙ୍କର ଆସେ ଭାର?
ଲକ୍ଷ୍ମୀ ଯାଇଥାନ୍ତି ତାଙ୍କ ବାପ ଘରକୁ ମାସେ, ମାସେ ପରେ ଆସନ୍ତି। ଆସିଲା ବେଳେ ଚୁଡ଼ା, ତିଳଉ, ଉଖୁଡ଼ା, ମିଠା ସବୁ ବାପ ଘରୁ ଭାର ନେଇକି ଆସନ୍ତି। ଆସିଲେ ସେଇଟା ସବୁ ନେଇକି ପୂଜା ହୁଏ ସେଯାକ ଲକ୍ଷ୍ମୀଙ୍କ ପାଖରେ।
ସେଇପାଇଁ ଝିଅମାନଙ୍କର ବାପ ଘରୁ।
ସେଇପାଇଁ ପୂଜା ହୁଏ ମକର ଝିଅମାନଙ୍କ ବାପ ଘରୁ ସବୁ ଆସେ ଭାର।
ଆଚ୍ଛା ଆଚ୍ଛା, ଦେଖନ୍ତୁ କେତେ କଥା ଜାଣିବାର ଅଛି, କେତେ କଥା ଶିଖିବାର ଅଛି, କେତେ ପୂଜାବିଧି ସବୁ ଅଛି। ମାନେ ବଡ଼ ବଡ଼ ଲୋକମାନଙ୍କ ପାଖରୁ, ଯେଉଁମାନେ ଅଛନ୍ତି ଘରେ, ସେମାନଙ୍କଠୁ କେତେ ଶିଖିବାର ଜିନିଷ ଅଛି। ମା ସବୁ ସଜେଇ ସାରିଲେଣି, ପୂଜା ବିଧି ବି କରିସାରିଲେଣି। ଦେଖନ୍ତୁ, ଭୋଗ ଲଗେଇବେ, ଥାଳି ବି ସଜ କରିସାରିଲେଣି। ଆଉ ମା ଏବେ ମନ୍ଦିର ବି ଯିବେ, ସିଏ ପୂଜା ସଜେଇ ବି ସାରିଛନ୍ତି। ଆଜି ଶନିବାର ଆଉ ସଂକ୍ରାନ୍ତି ତ ସେଇପାଇଁ ଆମର ଶିବ ମନ୍ଦିର ବି ଯିବେ। ତେଣୁ ଦେଖନ୍ତୁ, ଆଜି ତ ଦେଖିଲେ ପୂଜାବିଧି ବିଷୟରେ, ମକର ସଂକ୍ରାନ୍ତି ବିଷୟରେ। ଆମର ଏଠି ମୟୂରଭଞ୍ଜରେ ମକର ବହୁତ ଜୋରସୋରରେ ପାଳନ କରାଯାଏ ଆଉ ବହୁତ ଉଲ୍ଲାସିତ, ବହୁତ ଏପଟେ ବହୁତ ବଡ଼ ଆକାରରେ ମାନନ୍ତି। ଆଉ ଝିଅମାନେ ସବୁ ବାପ ଘରକୁ ଯାଆନ୍ତି, ରଙ୍ଗ ଅଳତା, ନୂଆ ଶାଢ଼ୀ, ଚୁଡ଼ି ସବୁ ପିନ୍ଧନ୍ତି। ଆଉ ଇଏ ତ ଆମ ଠାକୁର ଘର ଦେଖିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂଜା ତ ସରିଯାଇଛି। ମହାଲକ୍ଷ୍ମୀଙ୍କୁ ଏଠି ପୂଜା କରାଯାଇଛି ଏବଂ ଆଜି କଠା ବା ସେରର ପୂଜା ହୋଇଥାଏ। ମୁଁ ଆଗରୁ ମଧ୍ୟ କହିସାରିଛି, ଦୁଇ ସାଇଡ଼୍ରେ ଚାଉଳ ରଖି ଆଖୁ, ତିଳଉ ଏବଂ ଗୁଡ଼ ଲଡ଼ୁର ଦେଇକି ଏଠି ପୂଜା କରାଯାଏ କଠାଙ୍କୁ ବା ମାଣଙ୍କୁ, ସେରକୁ। ତ ତାପରେ ଭୋଗ ବି ଲାଗିଯାଇଛି। ଆମର ଆଜି ମକର ସଂକ୍ରାନ୍ତି। ଆଜି ଗାଁମାନଙ୍କରେ, ସହରରେ ସବୁ ଜଣ ଜଣଙ୍କ ପ୍ରତ୍ୟେକ ଘରମାନଙ୍କରେ ମନା ହେଇଥାଏ। ଆଉ ଆଜି ଘରେ ପିଠାପଣାରେ ପରିପୂର୍ଣ୍ଣ ଥାଏ। ଆଜି ମିଠା ପିଠା ସବୁରେ ଆଜି ଘର ଦ୍ୱାର, ଯାହା ଘରକୁ ବି ଯିବେ, ଆଜି ପିଠାପଣା ନିହାତି ଆପଣଙ୍କୁ ଖାଇବା ପାଇଁ ମିଳିବ। ମାନେ ଘରେ ଘରେ ଆଜି ପିଠାପଣାରେ ଭରପୁର। ଆମ ଘରେ ମଧ୍ୟ ବହୁତ ପ୍ରକାରର ମିଠା ଆସିଛି ଏବଂ ପିଠା ହେଇଛି। ମୁଁ ଆଜି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ କେମିତି ସବୁ ପିଠାପଣା ହେଇଛି ମୁଁ ଦେଖାଉଛି। ଇଏ ହେଉଛି ଏଣ୍ଡୁରି ପିଠା। ଇଏ ଆଖୁ ରସରେ ପାଗ ହେଇକି ପତରରେ ସିଝା ହେଇଥାଏ ଏ ପିଠାକୁ, ଆଉ ବହୁତ ସୁଆଦିଆ ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଇଏ ଆମ ଘରର ଆରିସା ପିଠା ହେଇଥିଲା, ଆମେ ଘରେ କରିଥିଲୁ ଆରିସା ପିଠା। ଇଏ ହେଉଛି ଗୁଡ଼ ଲଡ଼ୁ, ଇଏ ବି ବହୁତ ଟେଷ୍ଟି। ଇଏ ହେଉଛି ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ବାରିପଦାରେ ଅଛି, ଜଗନ୍ନାଥ ମନ୍ଦିରର ଆରିସା ପିଠା। ଇଏ ହେଉଛି ବୁନ୍ଦି ଲଡ଼ୁ। ଇଏ ହେଉଛି ଚକୁଳି ପିଠା। ଇଏ ଆମର ତରକାରୀ, ସାଧା, ବିନା ପିଆଜ ରସୁଣ ଅଦା ଦିଆ ତରକାରୀ ହେଇଛି। ଏ ଛେନାପୋଡ଼। ଆଉ ଇଏ ହେଉଛି ବାରିପଦାରେ ମିଳେ ଗୋଟେ ଗୁଡ଼ ରସଗୋଲା। ଇଏ ବି ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ସୁଆଦିଆ। ଇଏ ହେଉଛି ଆମର ନର୍ମାଲ ଯେଉଁ ରସଗୋଲା, ଛେନା ରସଗୋଲା। ଆଉ ଇଏ ଆପଣଙ୍କୁ ଦେଖେଇଥିଲି, ମା ମଧ୍ୟ କହିଥିଲେ, ଇଏ ହେଉଛି ଆମର ମକର ଚାଉଳ। ଏଠି ମକର ଚାଉଳ ଗୁଳା ହେଇକି ମକର ଚାଉଳ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଇଏ ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟି ଲାଗେ। ମକର ସଂକ୍ରାନ୍ତି ଦିନ ଏହାକୁ ନିହାତି ପ୍ରତ୍ୟେକଟି ଘରେ ହେଇଥାଏ ଆମର ଏପଟେ ବାଲେଶ୍ୱର ଏବଂ ମୟୂରଭଞ୍ଜ ସାଇଡ଼୍ରେ। ତ ଆଜି ଗାଁମାନଙ୍କରେ ସବୁ ବହୁତ ଖଳାରେ ପୂଜା କରାଯାଏ, ଗାଈମାନଙ୍କୁ ପୂଜା କରାଯାଏ। ତେଣୁ ଏଇ ମକର ଚାଉଳରେ ସ୍ପେଶାଲ ପଡ଼ିଥାଏ ସବୁ ପ୍ରକାର ଫଳ, ଯେମିତିକି ଏଇଠି ଦେଖନ୍ତୁ କଦଳୀ, ନଡ଼ିଆ, କନ୍ଦମୂଳ, ଚିନି ଆଳୁ, କାକୁଡ଼ି, ସେଓ, ଏଠି ଅଦା, ଗୋଲମରିଚ ଆଉ ଆଖୁ ଆଉ ନଡ଼ିଆ, ଏମିତି ସବୁ ପ୍ରକାର ଫଳକୁ କୁରା ଯାଇକି ଏଇ ମକର ଚାଉଳଟି ପ୍ରସ୍ତୁତ କରାଯାଇଥାଏ। ଏବଂ ଶେଷରେ ଚାଉଳ ବତୁରା ହେଇଥାଏ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଦିଆହୁଏ ଏବଂ ଗୁଡ଼ ପଡ଼େ, ଗୁଡ଼ ଆଉ ଆଖୁ ଆଉ ଯେଉଁ ଆପଣଙ୍କର ଅଦା ଆଉ ଗୋଲମରିଚ ଚକଟା ପରେ କ୍ଷୀର ବି ପଡ଼ିଥାଏ। ତ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିବେ, ୟାକୁ କରିବେ, ଖାଇବେ, ବହୁତ ଟେଷ୍ଟି ଲାଗେ ସେଇ ଜିନିଷଟାକୁ। ବାକି ସବୁ ଫଳ ଗୁଡ଼ାକୁ ସବୁ କୁରିକି ପକାଇବେ, ତା'ର ଟେଷ୍ଟ ଆସିବ। କାଟିକି ଦେଲେ ଏତେ ଭଲ ଲାଗେନି, କୁରିକି କଲେ ମକର ଚାଉଳ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ତ ଆଜି ଆପଣମାନଙ୍କୁ ସବୁ ଆମ ଘରର କେମିତି ପ୍ରସ୍ତୁତ ହେଇଛି, ପିଠାପଣା ସବୁ କେମିତି ହେଇଛି ମୁଁ ଦେଖେଇଲି, ଠାକୁରଙ୍କୁ ମଧ୍ୟ ଦେଖେଇଲି। ଆମ ଘରକୁ ନନା ଆସିଛନ୍ତି ଆଜି ସଂକ୍ରାନ୍ତି ବୋଲି। ନନା ଆସିଛନ୍ତି, ନନା ଭୋଗ ପାଣି ଛଡ଼ଉଛନ୍ତି, ଖାଇବେ। ତାପରେ ଭଗବାନଙ୍କୁ ଅର୍ପଣ କରିକି ନନା ପାଣି ଛଡ଼େଇକି ଜଗନ୍ନାଥଙ୍କୁ ଅର୍ପଣ କଲେ, ଦେଇକି ପାଣି ଛଡ଼େଇକି ଗ୍ରହଣ କରିବେ। ତାପରେ ସିଏ ଗ୍ରହଣ କରିବେ। ଏଇନା ଜଗନ୍ନାଥଙ୍କୁ ଅର୍ପଣ କରିସାରିଲା ପରେ ସିଏ ପ୍ରସାଦ ହେଇଗଲା। ନନା ଏଇନା ଗ୍ରହଣ କରିବେ। ନନା, ମକର ଚାଉଳ କେମିତି ହେଇଛି? ମିଠା ହେଇଛି ନା?
ହୁଁ।
ଭଲ ଲାଗୁଛି?
ମୋତେ ଭଲ ମନ୍ଦ କଥା ପଚାରିବ ନାହିଁ।
ଆଉ
ମୋର ଯାହା ତ ଖରାପ ହେଲେ ବି ଖାଇବି, ଭଲ ହେଲେ ବି ଖାଇବି।
ହଁ, ଏଇଟା ହେଉଛି ଭଲ ନା ନନା?
ଜଣଙ୍କର ବହୁ କଥା କହିବି ତୁମ କଥା। ମୁଁ ଆସିଛି ଆଜି, ଯାହା ମାଗିବ ମନେ ମନେ ମାଗିନିଅ।
ଆଜ୍ଞା
ଖାଇଛ ନା ଖାଇନ?
ନା, ଆପଣ ଆକୁ ଅପେକ୍ଷା କରିଥିଲୁ, ଆପଣ ଆସିକି ଖାଇକି ଯାଇସାରିଲେ ତାପରେ ଖାଇବୁ। ହଁ, ଅଛି ନନା।
ପାତି ଅଛି?
ଅଛି।
ହଉ, ତମ୍ବା ପାତିର ଗୋଟେ ନାଲିଆ ଫୁଲ ପକେଇ ଦିଅ, ଗୋଟେ ଖସା ପକେଇ ଦିଅ, ଟିକେ ପାଣି ଲଗେଇଦବ, ସୁଯୋଗ ଆଜି ଆଉ ପାଇବନି।
ଆଚ୍ଛା ନନା, କିସ କହିଲେ ମା? ମା, ନନା କିସ କହିଲେ ଟିକେ କର କହୁଛନ୍ତି, ଆଜିର ଦିନ ଆଉ ପାଇବାନି ପରା।
ଆଉ ପାଇବନି।
କହନ୍ତୁ ମା, ମାଙ୍କୁ କହିଦେଉନ ନନା।
ତମ୍ବା ପାତିରି ହଉ ଆଉ ତମ୍ବା ଟୁକୁଡ଼ା ହଉ, ଗୋଟେ ଖସା ପକେଇଦବ, ଗୋଟେ ନାଲିଆ ଫୁଲ ପକେଇଦବ, ଟିକେ ଗୁଡ଼ି ତେଲିସ ପକେଇଦବ, ଟିକେ ସୂର୍ଯ୍ୟକୁ ସମସ୍ତ ନାଁ ଧରିଦେବ, ସୂର୍ଯ୍ୟଦେବ ଖାଲି କହିବ ସୂର୍ଯ୍ୟଦେବ ସୂର୍ଯ୍ୟଦେବ କହି ସମସ୍ତ ନାଁରେ ଟିକେ ପାଣି ଦେଇ ଖସା ଗୋଟେ ତୁମେ ଖାଇଦେବ।
ଦେଖନ୍ତୁ, ଇଏ ନନା ବୟସ ହେଇଗଲାଣି, ସେ କେତେ କଥା ଜାଣିଛନ୍ତି। ସିଏ ଯିବା ପୂର୍ବରୁ ସବୁ କହିଦେଇକି ଆମକୁ ଯାଉଛନ୍ତି।
ଧର୍ମ ଏକା ମୁହୂର୍ତ୍ତ ପଣିଆ, ଆଉ ସବୁ କଥା 2.5 ଦିନିଆ। ତମ ସ୍ୱାମୀ ପାଖରେ ଅଛନ୍ତି? ପାଖରେ ଅଛନ୍ତି?
ହଁ, ଅଛନ୍ତି।
ଟିକେ ସିନ୍ଦୁର ଏଇ ଆଙ୍ଗୁଳରେ।
ସେ ଗାଧେଇ ନାହାନ୍ତି, ଗାଧେଇ ସାରନ୍ତୁ।
ମୁଁ କହିଦେଉଛି।
ଆଜ୍ଞା।
ମୁହଁ କରି ତୁମେ ଠିଆ ହବ।
ଆଜ୍ଞା।
ସେ ପଶ୍ଚିମକୁ ମୁହଁ କରିକି ତୁମ ମୁଣ୍ଡ ଟିକେ ସିନ୍ଦୁର ଲଗେଇଦେବ।
ଆଚ୍ଛା।
ପ୍ରତି ସଂକ୍ରାନ୍ତି ଦିନ କର, ଭାଗ୍ୟବତୀ ହବ।
ଆଜ୍ଞା। ହେଲା କହୁନ ନା।
ଶାହଜାହାନ ତାଙ୍କ ସ୍ତ୍ରୀକି ଏତେ ଭଲ ପାଆନ୍ତି ଯେ ସେ ମରିଗଲା ପରେ ତା ସ୍ମୃତିର ଗୋଟେ ଘର ତିଆରି କରାଯାଏ। ସକାଳ ହଳଦିଆ ନାଲା ରଙ୍ଗ ଦେଖାଯିବ, ବେଳକୁ ମଧ୍ୟାହ୍ନ ବେଳକୁ ହଳଦିଆ ରଙ୍ଗ ଦେଖାଯିବ, ସନ୍ଧ୍ୟା ବେଳକୁ ପୁଣି ନାଲ ରଙ୍ଗ ଦେଖାଯିବ।
ଓହୋ, ନା ଗୋ ନନା, ସକାଳୁ ଯେ ଛୁଆମାନେ ସ୍କୁଲ ଯାଉଛନ୍ତି, ବେଳ ହଉନି ଦେଖତେ।
ଯେତେବେଳେ ହବ ସେତେବେଳେ, କିଛି କଥା ନାହିଁ। ଘର ଆଉ ଗୋଟେ କଥା କହିବି ଶୁଣ। ଏ ଘର ତୁମେ ଗୋଟେ ଫୁଲ, ତୁମ ଶାଶୁ ଗୋଟେ ଫୁଲ, ତୁମ ପୁଅ ଗୋଟେ ଫୁଲ, ତୁମ ଫୁଲ, ସବୁ ତ ଗୋଟେ ଗୋଟେ ଫୁଲ ସବୁ।
ଝିଅ ଗୋଟେ ଫୁଲ। ଆଜ୍ଞା।
ତାକୁ ଗୋଟେ ମାଳ କରିକି ଗୁନ୍ଥିଛୁ। କିଏ ଗୁନ୍ଥିଛି? ତୁମ ଶ୍ୱଶୁର ଗୁନ୍ଥିଛନ୍ତି।
ଆଜ୍ଞା।
ଘର ଯିଏ ମାଲିକ ସେ ଗୁନ୍ଥିଛି।
ହଁ।
ଠାକୁରଙ୍କ ମୁଣ୍ଡରେ ଦିଆଗଲା, ଠାକୁରଙ୍କ ବେକରେ ଦିଆଗଲା। ଦେଲେ ଫୁଲଟା ସମସ୍ତେ ଦେଖିଲେ, ହଳଦିଆ, ନାଲିଆ, ନୀଳିଆ, ଧଳା ସବୁ ଅଛି। କିନ୍ତୁ ତା ଭିତରେ ସୂତା ପକେଇ ଦେଖିଛି କି?
ନା।
ସେ ଘର ମାଲିକ ହେଲେ କିଏ? ତୁମ ଶ୍ୱଶୁର।
ଆଜ୍ଞା।
ବା ତାଙ୍କ ପୁଅ, ଯେ କିଏ ଜଣେ ମାଲିକ ଅଛି।
ହଁ।
ସିଏ ମାଳଟି ଗୁନ୍ଥିଛି।
ଆଜ୍ଞା।
ଏ ପରିବାରଟା ତିଆରି କରିଛି ସେଇ।
ଆଜ୍ଞା।
ନା କିଏ ତିଆରି କରିଛି?
ନା।
ଏଣୁ ତୁମେ ସବୁ ହେଲ ଗୋଟେ ଗୋଟେ ଫୁଲ।
ଫୁଲ।
ତୁମକୁ ସେ ମାଳ କରିକି ଠାକୁରଙ୍କ ବେକରେ ଦେଲା। କିନ୍ତୁ ଠାକୁରଙ୍କର ଫୁଲଟା ଦେଖିବ, ନୀଳା ଫୁଲ ଅଛି, ହଳଦିଆ ଫୁଲ ଅଛି,
ଭେରାଇଟି କଲର୍ର ଫୁଲ ଅଛି।
କିନ୍ତୁ ତା ଭିତରେ ସୂତା ଦେଖିଛି ନା?
ସେଟା ଦେଖାଯାଉନି।
ସୂତା ହେଲା ଆତ୍ମା, ହୃଦୟର କଥା, ଭିତରର କଥା।
ହଁ।
ପୁଷୁଛି କିଏ? ଭଗବାନ।
ହଁ, ଏଠି ଭଗବାନ ହେଉଛନ୍ତି ସ୍ୱାମୀ। ପ୍ରକୃତ ସ୍ୱାମୀ ହେଉଛନ୍ତି ଭଗବାନ, ସମସ୍ତଙ୍କର ସ୍ୱାମୀ ସେ।
ସମସ୍ତଙ୍କ ସ୍ୱାମୀ।
ହୁଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୋଟା ମୋଟା ହେଇଥିବ, କୋଉ ପତ୍ର ଛାଳ ପତ୍ର ହେଇଥିବ।
କିସ କୁହାଯାଏ ନନା ସେ ପିଠାଟାକୁ? ସେ ପିଠାକୁ କି କୁହାଯାଏ?
ଖାମଟ ପିଠା, ଆମେ ଖାମଟ ପିଠା କହୁ।
ଖାମଟ ପିଠା।
ଖାମଟ ପିଠା।
ଆମର ଏଠି ଏଣ୍ଡ୍ରି ପିଠା କୁହାଯାଏ।
ଏଣ୍ଡ୍ରି ପିଠା ହେଉଛି ବଳଗୁଡ଼ିଟା, ବଳଗୁଡ଼ି ଯେଉଁ କରାଯାଏ ସେଟା ଏଣ୍ଡ୍ରି ପିଠା।
ଆଉ ସେଟାକୁ ଆମର କୁହେ ଗଇଁଠା ଗୁଡ଼ି ପିଠା।
ଗଇଁଠା ଗୁଡ଼ି, ଗଇଁଠା ଗୁଡ଼ି କହି ଏଣ୍ଡ୍ରି ପିଠା କହିବି।
ନନାଙ୍କୁ ସେ ଏଣ୍ଡ୍ରି ପିଠା ପରା ବହୁତ ପସନ୍ଦ।
ମୁଁ ମାଗିବି ନାହିଁ।
ହଁ ହଁ, ଦିଅ।
ଶୁଣ,
ସେ ମାଗିବେନି।
ବ୍ରାହ୍ମଣମାନେ ଭୋଜନ କରତେ ଯାଆନ୍ତି। ଜଣଙ୍କ ଘରେ ଗଲ, ପାଞ୍ଚଟା ମିଠା ଅଛି, ସମସ୍ତେ ଦେଇ ସାରିଲାଣି। ମୁଁ ଗୋଟେ ମାଗି ଆଉ ସମସ୍ତଙ୍କୁ ସେ ଦେଇପାରିବ, ତାହେଲେ ମାଗିବା ଦରକାର। ଆଉ ଲୋକ ତାକୁ ଦେଲା, ପୁରା ସାରିବ। ତେଣୁ ମାଗିବାନି, ଯୋଉଟା ଥିବ ଭଲ ଦବ।
ହଁ, ନହେଲେ ନାହିଁ। ହଁ।
ମୁଁ ଇଏ କଲି ବ୍ରାହ୍ମଣ, ମୁଁ କାହାକୁ କହିଲି ମୋ ଲୁଗା ମଳିଆ ନାହିଁ, ଆଦର ନାହିଁ, ଲୁଗା ଛଡ଼ ହେବା ନାହିଁ, ଫ୍ୟାସନ୍ ନାହିଁ, ବିଳାସିତା ନାହିଁ। ଆଜି ମକର ଚାଦର ବୁଲି ଆର ବର୍ଷ ଆସିଥିଲି। ଆଜି ଘୋଡ଼ି ଆଜି ମକର ଛଡ଼ା, ଶୀତ ଛଡ଼ା। ଆଜି ଚାଦର ଘୋଡ଼ି। ମୁଁ ତ ଉଠୁଛି 7ଟା ବେଳେ, ଝିଅ ଉଠି ଦଉନାହିଁ, ଏ କୁଡ଼ା ହେଉଛି।
ନା, ଭଲ କରିଛ ନନା, ଦେହ ଖରାପ ହବ।
ବହୁତ ଦେବତା ପୂଜା କରିବି, ସେ ପୂଜା ପୂଜି କରେ, ତୁଳସୀ ସମସ୍ତ ନାଁରେ ଗୋଟେ ଗୋଟେ ଦିଏ। ସେ କହିଲେ ଦିଅ ବାପା, ମୁଁ ତୁ ଦେଇଯାଏ। ହଁ।
ଆଜି ମକର ଚାଉଳ ବଢିଆ ହେଇଛି ପରା।
ଏଇଟା ମାଗିଥାନ୍ତି।
ମକର ଚାଉଳ ଆଜି ବଢିଆ ହେଇଛି ନା ନନା? ହୁଁ, ଗୁଡ଼ ପଡ଼ିକି ଆଉ ଗୁଲମରିଚ ଅଦା ପକେଇ।
ଶିଖେଇଥାନ୍ତି, ମକର କରି ଶିଖେଇଥାନ୍ତି।
ଆଜ୍ଞା।
ମୁଁ ଆଟୁ ଡେରିଗଲା।
ଆଜ୍ଞା।
ମୋ ଲୋକ କାହା ଦୁଃଖ ଦେବା ନାହିଁ।
ଆଉ ଆସୁନାହାନ୍ତି ଶୀଘ୍ର ଆପଣ।
କହିଦେଇଯିବି ଆଟୁ ମକର ଫେର କରିବ।
ହଁ, କହିଦେଇକି ଯିବେ। ହଁ, ଠିକ କହିଲେ। ଦେଖନ୍ତୁ, ନନା ଖାଇସାରିଲେଣି ଏବେ। ହଁ, ପଡ଼ିଥିଲା। ହଁ, ପଡ଼ିଛି। ହଁ, ନଡ଼ିଆ କାଟା ନୁହେଁ, ପୁରା ମେହି କୁରା ହେଇଯାଇଥିଲା। ଦେଖନ୍ତୁ, ନନା ଏବେ ଖାଇସାରିଲେଣି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ନନା ଆମ ଘରକୁ ଆସିଥାନ୍ତି ସିଧା ନେବା ପାଇଁ। ଏଇଠି ସିଧା ପ୍ରସ୍ତୁତ ଅଛି, ନନାଙ୍କୁ ଦିଆହେବ ଏବଂ ନନା ଆଶୀର୍ବାଦ ଚାଉଳ କରିବେ ଏଇନା, ଆମ ଉପରେ ଆଶୀର୍ବାଦ ଦେବେ। ଚାଲନ୍ତୁ ଦେଖିବା। ତାକୁ ଛୁଇଁଦେଲେ ହବନି? ତାକୁ ଛୁଇଁଦେଲେ ହବନି? ଏଇ ତାଙ୍କ ହାତ ତ ଛୁଇଁଦେଲେ।
ଯାହା ମନେ ମନେ କାଙ୍କ୍ଷିତ କରୁଛ, ସ୍ୱସ୍ତି କୋଦାର କଶୋଦର କାମାଦାତା କାମ ପ୍ରତିଗ୍ରହିତା କାମିତବ କାମସୁତା ବହୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଇଏ ଜନ୍ମଦାନ, ପରଜନ୍ମ ଅନୁଦାନ, ବସ୍ତ୍ରଦାନ, ବ୍ୟଞ୍ଜନ ଦାନ, ଅର୍ଥଦାନ, ସମସ୍ତ ଦାନ ପ୍ରାପ୍ତ ହେବ। ଲକ୍ଷ୍ମୀ ଭାଗ୍ୟବତୀ।
ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ବହୁତ କିଛି ଦେଖିଲେ, ଯେମିତିକି ଆମ ବଗିଚା, ମକର ସଂକ୍ରାନ୍ତି ଦିନ କେମିତି ଝୋଟି ପଡ଼େ, କେମିତି ପୂଜା କରାଯାଏ, କାହାକୁ ପୂଜା କରାଯାଏ, ଯେମିତିକି ମହାଲକ୍ଷ୍ମୀ ଆଉ ଶେରକୁ ପୂଜା କରାଯାଏ ବୋଲି ଆମେ ଜାଣିଲେ। ମକର ଚାଉଳ ଭୋଗ କେମିତି ପ୍ରସ୍ତୁତ ହୁଏ ସେ କଥା ମଧ୍ୟ ଜାଣିଲେ। ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ସଂକ୍ରାନ୍ତି ଆଗ ଦିନ ସେ ଫେରିଥାନ୍ତି ଭାର ନେଇକି ବାପଘରୁ। ତାପରେ ସଂକ୍ରାନ୍ତି ଦିନ ତାଙ୍କ ପାଖରେ ସେ ଭୋଗ ଲାଗିଥାଏ। ସେଇପାଇଁ ଝିଅମାନଙ୍କ ବାପଘରୁ ଭାର ଆସିଥାଏ ସଂକ୍ରାନ୍ତି ପାଇଁ, ମକର ସଂକ୍ରାନ୍ତି ପାଇଁ। ସେ କଥା ବି ଆମେ ଜାଣିଲେ। ଆମ ନନା ଆସିଲେ, ସେ କେତେ କଥା କହିଲେ। ମୁଁ ଆପଣମାନଙ୍କୁ ଆମ ଘରର ପରମ୍ପରା ବିଷୟରେ ସବୁ ଜଣେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆମର ଏପଟେ ଗୋଟେ ପ୍ରସେସନ୍ ମଧ୍ୟ ଆସେ। ଯଦି ଆସେ, ମୁଁ ଆପଣମାନଙ୍କୁ ସେଇଟା ବି ଭିଡ଼ିଓରେ ଦେଖେଇବି। ଦେଖିକି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ବେଶୀ କିଛି ନ କହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଆଜିକା ପାଇଁ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ।